ଆଜି ମୋ ପିଇସି ସାଙ୍ଗରେ ମିଶି ମୁଁ କୁଆଡ଼େ ବାହାରିଲି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟେ ମିନି ବ୍ଲଗ୍କୁ ସ୍ୱାଗତ। ତ ମୋ ମା ଯେତେବେଳେ ମେଡ଼ିକାଲରେ ଥିଲା କି ଅପରେସନ୍ ହେଇନଥିଲା, ତ ଆମର କିଛି ମାନସିକ ହେଇଥିଲା କି ମୋ ମା ଭଲ ହେଇକି ଘରକୁ ଫେରିଲେ ଗ୍ରାମ ଦେବତୀଙ୍କ ପାଖରେ ଭୋଗ କରିବୁ। ସେ ହେଉଛନ୍ତି ଆମ ମା ଖୁଲେଶୁଣୀ। ତ ମା ଏବେ ଘରକୁ ଆସିସାରିଛି। ତ ମୁଁ ମୋ ପିଇସି ସହିତ ଆଜି ଆସିଥିଲି ଆମ ଖୁଲାଶୁଣୀ ମନ୍ଦିରକୁ। ସେଠି ମୋ ଝିଅ ବହୁତ ମଜାମସ୍ତି କରୁଥାଏ। ମାଆଙ୍କୁ ଆମେ ଆମ ମନ କଥା ଜଣେଇ ଭୋଗ କରି ଆମେ ଆସିଥିଲୁ। ସେଠି ଥିବା ପ୍ରତ୍ୟେକଟି ମନ୍ଦିରରେ ଆମେ ଭୋଗ କରିଥିଲୁ। ତାପରେ ଆମେ ଆସିଥିଲୁ ଆମ ଘରକୁ। ଘରୁ ଆସି ପୁଣି ଭୋଗ ନେଇ ଆମ ପାଖରେ ଥିବା ସବୁ ମନ୍ଦିରରେ ଭୋଗରାଗ କରିଥିଲୁ। ଆମ ମାନସିକ ସବୁ ପୂରଣ କରିଥିଲୁ। ଆଉ ମୋ ଝିଅ ତ ବହୁତ ମଜାମସ୍ତି କରୁଛି, ଦେଖୁନାହାନ୍ତି କେମିତି ଘଣ୍ଟି ବଜାଉଛି। ଜଗନ୍ନାଥଙ୍କ ପାଖରେ ଆମେ ଭୋଗ କରି ହୁଣ୍ଡିରେ ପଇସା ପକେଇଲା ବେଳେ ପିକୁ ଜମା ବି ପକଉନଥାଏ, କହିଥାଏ ସବୁ ପଇସା ମୁଁ ନେଇ ଆସିବି। ତା ମାଉସୀ ଜବରଦସ୍ତି ପକେଇ ଦେଲେ। ଆଉ ଏତେ ଜାଗା ବୁଲି ବୁଲି ତଣ୍ଟି ଶୁଖିଯିବାରୁ ଆମେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲୁ।